ଆଜି ଢେଙ୍କାନାଳ ସଦର ବିଧାୟକ ସୁଧୀର କୁମାର ସାମଲ ସନ୍ଥ ଶ୍ରୀକ୍ଷେତ୍ର ସନ୍ଥପୁରଠାରେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ମନ୍ଦିର ପ୍ରାଙ୍ଗଣରେ ଭକ୍ତ ନିବାସ ଓ ଆମ ଓଡ଼ିଶା ନବୀନ ଓଡ଼ିଶାର ଢେଙ୍କାନାଳ ସଦର ବିଧାୟକ ସୁଧୀର କୁମାର ସାମଲଙ୍କ କରକମଳରେ ଶିଳାନ୍ୟାସ ହୋଇଯାଇଛି। ଉକ୍ତ ଶିଳାନ୍ୟାସ ଉତ୍ସବରେ ସଦର ବିଧାୟକଙ୍କ ସହ ଢେଙ୍କାନାଳ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ, ଗନ୍ଦିଆ ବ୍ଲକ ଅଧ୍ୟକ୍ଷା ରୀନାରାଣୀ ଖଟୁଆ, ସନ୍ଥପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ବନମାଳୀ ଲେଙ୍କା, ସନ୍ଥପୁର ସମିତି ସଭ୍ୟ ନିରଞ୍ଜନ ମହାରଣା, ଗନ୍ଦିଆ ବ୍ଲକ ବିଜେଡି ସଭାପତି ବିଶ୍ୱନାଥ ଜେନା, ଉପସଭାପତି ତାପସ ସାହୁ, ଗନ୍ଦିଆ ଯୁବ ବିଜେଡି ସଭାପତି ପ୍ରଦୀପ ରାଉତ, ଗନ୍ଦିଆ ମହିଳା ବିଜେଡି ସଭାନେତ୍ରୀ ଶୁଭଦର୍ଶିନୀ ପରିଡ଼ା ସମେତ ବହୁ ଦଳୀୟ କର୍ମକର୍ତ୍ତା ଓ ଶ୍ରଦ୍ଧାଳୁ ଭକ୍ତମାନେ ଉପସ୍ଥିତ ଥିଲେ। ଖୁବ୍ ନିକଟରେ ଭକ୍ତ ନିବାସ କାର୍ଯ୍ୟ ସରିବ ବୋଲି ସ୍ଥାନୀୟ ସରପଞ୍ଚ ବନମାଳୀ ଲେଙ୍କା ଜଣାଇଛନ୍ତି।
ଜିଲ୍ଲା ପରିଷଦ ଅଧ୍ୟକ୍ଷା, ଢେଙ୍କାନାଳ।
ଏ ସନ୍ତପୁରଠାରେ ଭକ୍ତ ନିବାସ ଶିଳାନ୍ୟାସ କରାଯାଇଛି, କ'ଣ କହିବେ?
ଆଜି ଆମର ଗନ୍ଦିଆ ବ୍ଲକର ସନ୍ତପୁର ଗ୍ରାମରେ ସନ୍ଥ ଶ୍ରୀକ୍ଷେତ୍ରଠାରେ ଗୋଟିଏ ଭକ୍ତ ନିବାସ ଏବଂ ଆମର ଆମ ଓଡ଼ିଶା ନବୀନ ଓଡ଼ିଶାର ଆଜି ଶିଳାନ୍ୟାସ ଏଠାରେ କରାଯାଇଛି ଏବଂ ଏଥିପାଇଁ ଆଜି ଏଠିକାର ଗ୍ରାମବାସୀମାନେ ଏକତ୍ରିତ ହୋଇଥିଲେ ଏବଂ ଆମର ମାନ୍ୟବର ବିଧାୟକ ମହୋଦୟ ଥିଲେ, ବ୍ଲକ ଚେୟାରମ୍ୟାନ୍ ଥିଲେ, ସରପଞ୍ଚ ଥିଲେ, ସମିତି ସଭ୍ୟ ସମସ୍ତେ ଆଜି ଏଠାରେ ଆସି ଉପସ୍ଥିତ ରହିଥିଲୁ ଏବଂ ସମସ୍ତଙ୍କ ଉପସ୍ଥିତିରେ ବହୁତ ଭଲ ଭାବରେ ଆଜି କାର୍ଯ୍ୟକ୍ରମଟି ଆମର ପୁରା ହେଇଛି।
ଆଜି ଆମର ସନ୍ଥପୁର ଗ୍ରାମରେ ଭବ୍ୟ ମନ୍ଦିର ତିଆରି କରିଛନ୍ତି। ଗ୍ରାମବାସୀ ଡୋନେସନ୍ ସହିତ ବହୁତ ଲାଗିଛି। ଗ୍ରାମବାସୀ, ମହିଳା, ଯୁବ, ଛାତ୍ର ଏବଂ ଗୁରୁଜନମାନେ ୟାକୁ ଲାଗି ତିଆରି କରିଛନ୍ତି। ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 5T ଅଧ୍ୟକ୍ଷ ଆସିଥିଲେ, 5T ଅଧ୍ୟକ୍ଷଙ୍କ ସମୟରେ ସେମାନେ ଦେଇଥିଲେ ଦୁଇଟି ପ୍ରୋଜେକ୍ଟ। ସେ ଦୁଇଟି ପ୍ରୋଜେକ୍ଟ ଯାକ ଆଜି ଆମେ ଶୁଭ ପକାଇବାକୁ ଆସିଲୁ। ଅନ୍ୟାନ୍ୟ ମାନେ ବିଧାୟକ ପାଣ୍ଠି ହଉ, ଅନ୍ୟାନ୍ୟ ସରକାରୀଙ୍କର କିଛି ପଇସା ଦିଆହେଇଛି। ଆଗାମୀ ଦିନରେ ଢେଙ୍କାନାଳରେ ମୋତେ ଲାଗୁଛି ଜିଲ୍ଲାରେ ଇଏ ଦ୍ୱିତୀୟ ଜଗନ୍ନାଥ ମନ୍ଦିର ଆଖ୍ୟାନ ହେବ। ତେଣୁ ଏଥିପାଇଁ ଗ୍ରାମବାସୀ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆମ ସହିତ ଅଛନ୍ତି ଜିଲ୍ଲା ପରିଷଦର ଅଧ୍ୟକ୍ଷା, ମହିଳା ସଭାପତି, ବ୍ଲକ ଚେୟାରମ୍ୟାନ୍, ଅନ୍ୟାନ୍ୟ ନେତୃବୃନ୍ଦ ସବୁ ଅଛନ୍ତି। ଆମେ ଆଜି ସେଠି ଖୁସି ପ୍ରକଟ କଲୁ, ଯାହା ହଉ ଗ୍ରାମବାସୀଙ୍କ ସମସ୍ତଙ୍କ ପାର୍ଟିସିପେସନ୍ ଥିଲା ଏବଂ 5T ଅଧ୍ୟକ୍ଷ ଯେଉଁ ଜାଗାରେ ଆମର ଭାଗବତ ଟୁଙ୍ଗି ଅଛି, ଜଗନ୍ନାଥ ସଂସ୍କୃତି ଅଛି, ତାକୁ ବଜାୟ ରଖିବା ପାଇଁ ସବୁ ପଇସା ଦେଇଛନ୍ତି। ତେଣୁ ରାଜ୍ୟ ସରକାରଙ୍କୁ ବି ଧନ୍ୟବାଦ ଦେବି ଏ କାର୍ଯ୍ୟକ୍ରମ ପାଇଁ।
ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ସୁନୀଲ କୁମାର ନାୟକଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।